ପୁଣି ତେଜିଲା ଭଦ୍ରକରେ ସରକାରୀ ମେଡିକାଲ ପ୍ରତିଷ୍ଠା ଦାବି। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଲୋକେ। ଆଜି ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ବାସଭବନ ଆଗରେ ପ୍ରତୀକ ଧାରଣା ଦିଆଯାଇଛି। ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବାସଭବନ ଆଗରେ ଭଦ୍ରକ ସହରର ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ମେଡିକାଲ କଲେଜ ସଂଗ୍ରାମୀ ସେନା କର୍ମକର୍ତ୍ତା ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ପୂର୍ବରୁ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଭଦ୍ରକସ୍ଥିତ ବାସଭବନ ସମ୍ମୁଖରେ ବି ଧାରଣା ଦେବା ପରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା।
ଗୋଟିଏ ଦାବି ଜଣାଉଛୁ, ଯେଉଁ ନ୍ୟାଯ୍ୟ ଦାବି ଅଛି ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା। ଆମ ପାଖାପାଖି ପଡ଼ୋଶୀ ଜିଲ୍ଲାରେ ସବୁ ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ ଘୋଷଣା ହେଲା ବେଳେ ଭଦ୍ରକରେ କାହିଁକି ଘୋଷଣା ହେଉନି? ଏଇ ଦାବି ନେଇ, ଏଇ ପ୍ରତ୍ୟୁତ୍ତର ଆଶା କରି ଆମେ ଏଠି ଧାରଣା ଦେଇଛୁ। ତେଣୁ ଆମେ ଆଶା କରୁଛୁ ଯେ ଆମ ଦାବିକୁ ସରକାର ନିକଟରେ ପହଞ୍ଚିବା ପାଇଁ ଜନପ୍ରତିନିଧିମାନେ ସହଯୋଗ କରିବେ।
ଯେଉଁ ସଂସଦ ଅଧିବେଶନରେ ମୋ ଦାବି ରଖିଥିଲି, ଲୋକସଭାର ଶୂନ୍ୟକାଳରେ ଦାବି ରଖିଥିଲି, ଆଉ ମଧ୍ୟ ହର୍ଷବର୍ଦ୍ଧନ ଆମର ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଦେଖା କରି ମୋ ଦାବିପତ୍ର ଦେଇଥିଲି। ଆମର ସମସ୍ତ ବିଧାୟକ ମଧ୍ୟ ଜିଲ୍ଲାର ଆମର ଯେ ସଞ୍ଜୀବ କୁମାର ମଲ୍ଲିକ, ବ୍ୟୋମକେଶ ରାୟ, ସମସ୍ତ ବିଧାୟକ ମଧ୍ୟ, ପ୍ରଫୁଲ୍ଲ ସାମଲ, ସେ ମଧ୍ୟ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଚେଷ୍ଟା ଜାରି ରଖିଛି। ନିଶ୍ଚୟ ଆଗାମୀ ଦିନରେ ଆପଣମାନେ ଦେଖିପାରିବେ, ମେଡ଼ିକାଲ କଲେଜ ନିଶ୍ଚୟ ହେବ।